ସରକାର ସାଧାରଣ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହା ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 16 କରବାଙ୍କ କଲୋନୀର। ଏଠାରେ ପ୍ରାୟ 145 ପରିବାରର 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କଲୋନୀରେ ରହିଛି ତିନୋଟି ନଳକୂପ, ହେଲେ ଏଥିରୁ ଦୁଇଟି ଅଚଳ ହୋଇ ପଡ଼ି ରହିଛି। ଏକମାତ୍ର ନଳକୂପ ଏତେ ଲୋକଙ୍କୁ ପାଣି ଯୋଗାଇବାରେ ଅକ୍ଷମ। ଏହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଫଳରେ ବାଧ୍ୟ ହୋଇ ଲୋକେ 1 କିଲୋମିଟର ଦୂରରେ ଥିବା ବଂଶଧାରା ନଦୀ ଉପରେ ନିର୍ଭର କରୁଥିବା କଥା କହିଛନ୍ତି। ଏହି ସମସ୍ୟା ଆଜିର ନୁହେଁ। ଦୀର୍ଘ ଏକ ବର୍ଷ ଧରି ଏଠାରେ ମଟର ଖୋଳାଯାଇଛି, ପମ୍ପ ହାଉସ୍ ବି ହୋଇସାରିଛି, ହେଲେ ନାହିଁ ବିଜୁଳି ସଂଯୋଗ। ଘର ଘରକୁ ପାଇପ୍ ଲାଇନ୍ ଦିଆଯାଇଛି, ହେଲେ ଆସୁନି ପାଣି। ଏସବୁ ଏଠାକାର ଲୋକଙ୍କ ପାଇଁ ପ୍ରହସନ ଓ ପ୍ରତାରଣା ପାଲଟିଛି। ଦୀର୍ଘ 2 କିଲୋମିଟର ଦୂର ବିକ୍ରମପୁରରୁ ଏଠାକୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ନିମ୍ନ ଭୂମିରୁ ଉଚ୍ଚ ଭୂମିରେ ଥିବା କଲୋନୀକୁ ସଂଯୋଗ ବ୍ୟବସ୍ଥା କରାଯିବା ଯୋଗୁଁ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ଯୋଗୁଁ କରବାଙ୍କଠାରେ ମଟର ହାଉସ୍ ବସିଥିଲେ ମଧ୍ୟ କୌଣସି କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏନେଇ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କୁ ପଚାରିବାରୁ ଟେଣ୍ଡର ପ୍ରକ୍ରିୟା କରାଯାଇ ଏହି କାମ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ପ୍ରଶାସନ ଏଠାକାର ଜଳ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜରୁରୀକାଳୀନ ସ୍ଥିତିରେ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି ପାଣିର ଗାର ନା ବେଦର ଗାର, ଆଗାମୀ ଦିନରେ ଜଣାପଡ଼ିବ।
ସେଥିପାଇଁ ଆମେ ମାର୍ଚ୍ଚରେ ଗୋଟେ ପ୍ରଡକ୍ସନ୍ ୱେଲ୍ କରୁଛୁ। ତାକୁ ପାୱାର କନେକ୍ସନ୍ ପାଇଁ ସାଉଥକୋକୁ ଲେଖିଥିଲୁ। ସେ ତାଙ୍କର ଏଷ୍ଟିମେଟ୍ ଦେଇଛନ୍ତି। ଏଷ୍ଟିମେଟ୍ ଏକ୍ଜିକ୍ୟୁଟିଭ ପଠାଇଛି। ସେ ଟେଣ୍ଡର ହେଲେ, ସେ କାମ ହେଲେ, ସେ ପ୍ରଡକ୍ସନ୍ ୱେଲ୍ ଚାଲିଲେ ସେ ଏରିଆରେ ପାଣି ଡେଭଲପ୍ ହେବ। ସେ ଡିଷ୍ଟାନ୍ସ ହେବା ଯୋଗୁଁ ପାଣିଟା ପ୍ରେସର କମିଯାଉଛି। ସେ କୋତରରୁ 2 କିଲୋମିଟର ପଡ଼ୁଛି ବିକ୍ରମପୁର, ସେଥିପାଇଁ ପାଣିର ପ୍ରେସର କମୁଛି। ଏଇ ପ୍ରଡକ୍ସନ୍ ୱେଲ୍ ଚାଲିଲେ ଆମର ସେ ଏରିଆଟା ଡେଭଲପ୍ ହେବ ପାଣିର।
ସାର୍, ସେଟା ତ ଆମର ପୌର ପରିଷଦର ୱାର୍ଡ଼ ନମ୍ବର 16। ତିନୋଟି ନଳକୂପ ଅଛି, 160 ପରିବାର ବସବାସ କରୁଛନ୍ତି। କରବାଙ୍କ। ବର୍ତ୍ତମାନ ଦୁଇଟା ନଳକୂପର ପାଣି ଘଣ୍ଟାଟେ ମାରିଲେ ଆସୁଛି।
ନଳକୂପ ଆମେ ଠିକ୍ କରିଦେବୁ, ଦେଖିଦେବୁ କ'ଣ ଯଦି ପାଇପ୍ ଫାଇପ୍ ଚେଞ୍ଜ ହେବ ବୋଲେ ଆମେ ନଳକୂପ ଯାଇକରି କାଲି କରିଦେବେ। କ'ଣ ନଳକୂପଟା ହେଇଯିବ, ଆଉ ପାଣିଟା ଆମର ପ୍ରଡକ୍ସନ୍ ୱେଲ୍ ଯେଉଁ ଚାଲିବ ବୋଲେ ସେ ଏରିଆଟା ଡେଭଲପ୍ ହେବ।
ମାସ ହେଲା ପାଣି ଲୋକଙ୍କୁ ମିଳୁନି। ଏଇଠି ଗୋଟେ ପମ୍ପ ହାଉସ୍ କରିଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉନି। ତା କରେଣ୍ଟ ଇଲେକ୍ଟ୍ରିଫିକେସନ୍ ହେଇନି, ଆଉ ତେଣୁକରି ଏଠି ପାଣି ଠିକ୍ ସମୟରେ ମିଳୁନି। ଘରେ ଘରେ ସବୁ ପାଇପ୍ ଦେଇ ଦେଇଛନ୍ତି, କିନ୍ତୁ କାହାକୁ ପାଣି ମିଳୁନି। ସମସ୍ତେ ଟ୍ୟୁବୱେଲ୍ ଉପରେ ଆଧାରିତ ହେଉଛନ୍ତି, ନହେଲେ ନଦୀରୁ ଯାଇକରି ଇଏ କରୁଛନ୍ତି। ତେଣୁ ଏ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ତୁରନ୍ତ ଇଲେକ୍ଟ୍ରିଫିକେସନ୍ ହେଇକିରି ସାହିରେ ଯେଉଁ ପମ୍ପ ହାଉସ୍ଟା ହେଇଛି, ସେଇଟା ତୁରନ୍ତ ଚାଲିଲେ ଆମମାନଙ୍କର ସବୁ ମଙ୍ଗଳ ହେବ ବୋଲି।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।